80 ବର୍ଷର ବୃଦ୍ଧାଙ୍କୁ ମାଡ଼ ମାରି ଷ୍ଟାଇଲ ମାରୁଛନ୍ତି ଆଇଆଇସି ମାଡାମ। ଥାନା ଆଗରେ ଦେଖାଉଛନ୍ତି ଦବଙ୍ଗଗିରି। କଳି ଝଗଡ଼ାରେ ବୃଦ୍ଧାଙ୍କ ମୁଣ୍ଡ ଫାଟିଛି, ତାପରେ ବି ପୋଲିସ ମ୍ୟାଡାମଙ୍କର ଦୟାମାୟା ନାହିଁ। ଘରେ ତାଲା ପକାଇ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଛନ୍ତି, ଯାହାକୁ ନେଇ ତାତିଛନ୍ତି ଏବେ ବୃଦ୍ଧାଙ୍କ ପରିବାର ଲୋକେ। ଆଇଆଇସି ମ୍ୟାଡାମଙ୍କ ନାଁରେ ଆଣିଛନ୍ତି ପାଲଟା କେସ୍। ହଁ ଆଜ୍ଞା, ପୁଅ ଝିଅ ଘରେ ନଥିବା ବେଳେ 80 ବର୍ଷୀୟ ବୃଦ୍ଧାଙ୍କୁ ମାଡ଼ ମାରି ଥାନାରେ ପୁରାଇଛନ୍ତି ଆଇଆଇସି ମ୍ୟାଡାମ। ଖାଲି ସେତିକି ନୁହେଁ, ପରିବାର ଲୋକଙ୍କୁ ନ ଜଣାଇ 2 ଘଣ୍ଟା ଭିତରେ କୋର୍ଟ ଫରୱାର୍ଡ ମଧ୍ୟ କରିଛନ୍ତି। ତରବରିଆ ଭାବେ ବୃଦ୍ଧାଙ୍କ ବୟସ କମ୍ ପକାଇ ଏମିତି କାମ କରିଛନ୍ତି ପୋଲିସ ମ୍ୟାଡାମ ଜଣକ, ଯାହାକୁ ନେଇ ଥାନାକୁ ଘେରି ଯାଇଛନ୍ତି ଏବେ ଲୋକେ। ବୃଦ୍ଧା ମହିଳାଙ୍କୁ ମାଡ଼ ମାରି ଘରୁ ଉଠାଇ ଆଣି କୋର୍ଟ ଫରୱାର୍ଡ କରିବା ପରେ ପୋଲିସ ନାଁରେ ଆସିଛି ଏବେ ସାଂଘାତିକ ଅଭିଯୋଗ। ପୋଲିସ ମ୍ୟାଡାମ ଜଣକ କେମିତି ବୃଦ୍ଧାଙ୍କ ବୟସ ଜାଣିପାରିଲେନି? ହାତ ଉଠାଇ ମାଡ଼ ମାରିବା ସହ କୋର୍ଟ ଫରୱାର୍ଡ କଲେ କାହିଁକି? ସମ୍ପର୍କୀୟଙ୍କୁ ଏ ବିଷୟରେ ଜଣାଇଲେ ନାହିଁ? ତାକୁ ନେଇ ଉଠିଛି ଏବେ ଅନେକ ପ୍ରଶ୍ନ। କାହା ଚାପରେ ଆଇଆଇସି ମ୍ୟାଡାମ କରୁଛନ୍ତି ଏମିତି ଦବଙ୍ଗଗିରି? ଥାନା ଆଗରେ ବସି ଏହାର ଜବାବ ମାଗୁଛନ୍ତି ଏବେ ବୃଦ୍ଧାଙ୍କ ଜ୍ୱାଇଁ।
ଦେଖେଇବେ, ଆଇଆଇସି ମ୍ୟାଡ଼ାମ ଯେଉଁ 60 ବର୍ଷ କହିଛନ୍ତି, ଆଧାର କାର୍ଡ଼ ଦେଖେଇବେ କି କୌଣସି ଅର୍ଡ଼ର ଭୋଟ ପରିଚୟ ପତ୍ର ଦେଖେଇବେ। କୌଣସି ଏଥିରେ ତାଙ୍କର ଯଦି ସେ ପାଇଥିବେ, ସେ ପ୍ରୁଫଟା ଆମକୁ ଦେଖେଇଦେଲେ ଆମେ ପଳେଇବୁ।
ଆପଣ ଶାଶୁ ଯେତେବେଳେ ନେଲେ, ଆପଣଙ୍କୁ ଜଣେଇଥିଲେ କିମ୍ବା ତାଙ୍କ ଘରେ କିଏ କିଏ ଥିଲେ କିମ୍ବା ତାଙ୍କ ପୁଅକୁ ଜଣେଇଥିଲେ?
ତାଙ୍କୁ ଜୋର ଜବରଦସ୍ତ ମାରଧର କରିକି, କୋଉ ରୁଲରେ ଅଛି, ଥାନା ଅଧିକାରୀଙ୍କର ରୁଲ ଅଛି, ସେମାନେ ଗୋଟେ ବୁଢ଼ୀ ଲୋକକୁ ବାହାର କରିକି ଘର ଚାବି ପକେଇଦେବା, ତହସିଲଦାରଙ୍କର ପାୱାର ଅଛି।
ଥାନାକୁ ଆସିଛି ବିଗତ କିଛି ଦିନ ତଳେ ଜଣେ ବୃଦ୍ଧା ମହିଳା, ଯିଏକି ଯାଜପୁର ଜିଲ୍ଲାର ରୁଦ୍ରପୁର ଗ୍ରାମର ସୁକାନ୍ତି ସାହୁ। ଗୋଟେ କେସ୍ ଆସିଥିଲା ତାଙ୍କର, ଯେଉଁ କେସ୍ରେ କି ସୁକାନ୍ତି ସାହୁକୁ ମରଣାତ୍ମକ ଆକ୍ରମଣ କରିଥିଲେ। ଆକ୍ରମଣର ଯେଉଁ ଶିକାର ହେଇଥିଲେ, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କିଛି ବ୍ୟକ୍ତି ସେଇ ରୁଦ୍ରପୁର ଗାଁର ମହିଳା ଏବଂ ପୁରୁଷ ସ୍ୱାମୀ ସ୍ତ୍ରୀ ମିଶି ଦୁଇ ଜଣ ଚୋରା ମଦ ବେପାର କରନ୍ତି, ଯେଉଁଟାକ ବିରୁଦ୍ଧରେ ବୃଦ୍ଧା ମହିଳା ଜଣଙ୍କର ସେ ସେଥିପାଇଁ ତାଙ୍କର ଗୋଟେ ଅଶାନ୍ତି ଥିଲା ସେଥିପାଇଁ ପରିବାର ଭିତରେ। ତେଣୁ ବୃଦ୍ଧା ମହିଳାଙ୍କୁ ଯେଉଁ ବିଗତ ଦିନରେ ତାଙ୍କ ମୁଣ୍ଡକୁ ଫଟେଇ ଦିଆଯାଇଥିଲା, ଷ୍ଟିଚ୍ ମଧ୍ୟ ପଡ଼ିଥିଲା, ତାର ମେଡ଼ିକାଲ ସାର୍ଟିଫିକେଟ୍ ମଧ୍ୟ ଆମର ବ୍ରହ୍ମବରଦା ଥାନାରେ ଯେଉଁ ଏତଲାଟା ଦିଆଯାଇଥିଲା, ତା ପ୍ରତି କିଛି ଆକ୍ସନ୍ ନିଆଗଲାନି। ବର୍ତ୍ତମାନ ପାଇଁ କିଛି ଦିନ ଗଲା ପରେ ଆଜି ସକାଳୁ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଲଞ୍ଚ କରି ବୃଦ୍ଧା ମହିଳାଙ୍କ ନାଁରେ ମିଛ ଏତଲା ଦେଇ ତାଙ୍କୁ ବ୍ରହ୍ମବରଦା ଥାନାକୁ ଜୋର ଜବରଦସ୍ତ ଆଇଆଇସି ମ୍ୟାଡ଼ାମ୍ ମାଡ଼ ମାରିବା ସହିତ ଦୁର୍ବ୍ୟବହାର କରି ତାଙ୍କୁ ଥାନାକୁ ଆଣି ଏବଂ ସାଙ୍ଗେ ସାଙ୍ଗେ କୌଣସି ଇନଭେଷ୍ଟିଗେସନ୍ ନଥାଇ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଗଲା।
ଆଉ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବରଦା ଥାନାରେ, ଯାହାକୁ ନେଇ ଥାନା ଅଧିକାରିଣୀଙ୍କ ନାଁରେ ପାଲଟା କେସ୍ ଦେଇଛନ୍ତି ଏବେ ବୃଦ୍ଧାଙ୍କ ଜ୍ୱାଇଁ। ଘରେ କେହି ନଥିବା ବେଳେ 80 ବର୍ଷୀୟ ବୃଦ୍ଧାଙ୍କୁ ଘରୁ ନେଇ ନିର୍ଯାତନା ଦେବା ପରେ କୋର୍ଟ ଚାଲାଣ କରିଛନ୍ତି ଥାନା ଅଧିକାରିଣୀ। ସୂଚନା ଅନୁସାରେ ରୁଦ୍ରପୁର ଗ୍ରାମ ପଞ୍ଚାୟତ ରୁଦ୍ରପୁର ଗ୍ରାମର ସ୍ୱର୍ଗତ ହୃଷିକେଶ ସାହୁଙ୍କ ପତ୍ନୀ ହେଉଛନ୍ତି ସୁକାନ୍ତି ସାହୁ। କୌଣସି କଥାକୁ ନେଇ ପରିବାର ଭିତରେ ବିବାଦ ରହିଥିଲା ଏବଂ ପୂର୍ବରୁ ଏନେଇ ଥାନାରେ ଉଭୟଙ୍କ ପକ୍ଷରୁ ଏକାଧିବାର ଥାନାରେ ମାମଲା ମଧ୍ୟ ରୁଜୁ ହୋଇଥିଲା। କିନ୍ତୁ ପୂର୍ବ ଶତ୍ରୁତାର ପୂର୍ଣ୍ଣଚ୍ଛେଦ ପଡ଼ିନଥିବା ବେଳେ ଏବେ ଜଣେ ବରିଷ୍ଠ ନାଗରିକଙ୍କୁ ଥାନାକୁ ଉଠାଇ ନେଇ କୋର୍ଟ ଚାଲାଣ କରିବା, ତାକୁ ନେଇ ଉଠିଛି ଏବେ ପ୍ରଶ୍ନ। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ କାହିଁକି ପୋଲିସ ବରିଷ୍ଠ ନାଗରିକଙ୍କୁ ନିର୍ଯାତନା ଦେଲା? ପ୍ରପର ଇନଭେଷ୍ଟିଗେସନ ନ କରି ତରବରିଆ କାହିଁକି ଆକ୍ସନ ନେଲା? ଯାହାକୁ ନେଇ ବ୍ରହ୍ମବରଦା ଥାନା ଅଧିକାରିଣୀଙ୍କ ନାଁରେ ମାମଲା ରୁଜୁ କରିଛନ୍ତି ଏବେ ଲୋକେ। ଆଉ ପୋଲିସ ମ୍ୟାଡାମ କାହା ସହିତ ମଧୁଚନ୍ଦ୍ରିକା ସମ୍ପର୍କ ରଖି ବୃଦ୍ଧାଙ୍କ ଉପରେ ଏଭଳି ଆକ୍ସନ ନେଇଛି, ଯାହାକୁ ନେଇ ନ୍ୟାୟ ପାଇଁ ଥାନା ଆଗରେ ବସିଛନ୍ତି ଏବେ ବୃଦ୍ଧାଙ୍କ ଜ୍ୱାଇଁ। ଯାଜପୁର ଚଣ୍ଡିଖୋଲରୁ ସୁବାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।